ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 192ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 193ତମ ଦିବସ, ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଚନ୍ଦ୍ର ବର୍ଷ ଭୁଲିଗଲା, ଯିବା ସେଇଠୁ। ଚନ୍ଦ୍ରବଂଶ ଦର୍ଶନ, ଇନ୍ଦ୍ର ରଜି ଉପାଖ୍ୟାନ ତଥା ରଜିଙ୍କ 500 ପୁତ୍ର ବଧ। ଶୁକ ଉବାଚ। ଆୟୁ ଯେ ପୁରୁରବାସୁତ, ଶୁଣ ହୋ ତାହାର ଚରିତ, ନହୁଷ ତାହାର ତନୟେ, ଆବର କ୍ଷେତ୍ରବୃଦ୍ଧ ହୋଏ। ରଜିରଂ ଭଜେ ବୀର୍ଯ୍ୟବନ୍ତ, ଅନେନା ଆଦି ପଞ୍ଚସୁତ। କ୍ଷେତ୍ରବୃଦ୍ଧର ବଂଶ ଶୁଣ, ସୁହୋତ୍ର ତାହାର ନନ୍ଦନ, ତାହାର ହେଲେ ତିନି ସୁତ। କାଶ ଯେ କୁଶ ଗୁସ୍ସମଦ, ଗୁସ୍ସମଦର ଯେ ସନ୍ତାନ, ସୁନକ ବୋଲି ତାର ନାମ। ସୁନକ ମହାତେଜବନ୍ତ, ସୌନକ ମୁନି ତହୁଁ ଜାତ। ଜନ୍ମିଲେ ପିତୃତେଜ ଘେନି, ବେଦ ପାରଗ ମହାମୁନି। କାଶ୍ୟର କାଶୀ ନାମେ ସୁତ, ରାଷ୍ଟ୍ରତା ତହୁଁ ହେଲା ଜାତ। ଦୀର୍ଘତ ମାତାର ନନ୍ଦନ, ତା ପୁତ୍ର ଧନନ୍ତରୀ ନାମ। ସେ ଆୟୁର୍ବେଦ ଭିଆଇଲା, ପ୍ରାଣୀଙ୍କ ବ୍ୟାଧି ନାଶ କଲା। ସେ ଯଜ୍ଞ ଭୋଜି ବିଷ୍ଣୁବଂଶ, ସ୍ମରଣେ ସର୍ବରୋଗ ନାଶ। ତାର ସନ୍ତତି କେତୁମାନ, ଭୀମର ତାର ନନ୍ଦନ। ତାହାର ବୀର୍ଯ୍ୟ ଦିବଦାସ, ଦ୍ୟୁମାନ ତାହାର ଯେ ଶିଷ। ତା ନାମ ପ୍ରତର୍ଦ୍ଧନ ଖ୍ୟାତ, କେ ଅବା ବୋଲେ ଶତ୍ରୁଜିତ। ଋତୁଧ୍ୱଜକୁ ବଳୟାସୁ, ବୋଲନ୍ତି ପୁଣି ତାକୁ ବସୁ। ଅଳର୍କ ଆଦି ତହୁଁ ଜନ୍ମ, ଶୁଣ ହୋ ତାର ଗୃହ କର୍ମ। 60 ସହସ୍ର ବରଷ ଅଧିକେ ଷଷ୍ଠୀତମ ଶେଷ। ଅବନୀ ତଳେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ସନ୍ତତି ଅଳକରର ପୁତ୍ର, ସୁନୀଥ ତାର ଯେଉଁ ସମ୍ଭୂତ। ପୁତ୍ର ତାହାର ସୁକେତନ, ଧର୍ମକେତୁ ତାର ନନ୍ଦନ। ସତ୍ୟକେ ତୁ ତାହାର ସୁତ, ଦୃଷ୍ଟକେ ତୁ ତାର ଅପତ୍ୟ। ସୁକୁମାର ତାର ତନୁଜ, ଅନେକ ଦିନ କଲା ରାଜ୍ୟ। ତହୁଁ ଜନ୍ମିଲା ବୀତିହୋତ୍ର, ଭର୍ଗ ଯେ ତାର ତହୁଁ ଜାତ। ତାହାର ପୁତ୍ର ଭାର୍ଗଭୂମି, ଏବେ ଶୁଣ ନୃପମଣି। ଏମାନେ କାଶୀ ବଂଶେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ତାହାଙ୍କ ନାମେ କମ୍ପେ ଭୂମି, ଯମ ନ ପାରେ ଯହିଁ ଭୂମି। ରମ୍ଭର ପୁତ୍ର ଯେ ଭରଭସ, ଗମ୍ଭୀର ହୁଏ ତାର ବଂଶ। ଅକ୍ରିୟ ଗମ୍ଭୀରର ସୁତ, ତା କ୍ଷେତ୍ରେ ବିପ୍ର ହେଲେ ଜାତ। ଅନେନା ଆୟୁର କୁମର, ଶୁଣ କହିବା ବଂଶ ତାର। ଶୁଦ୍ଧ ଯେ ଅନେନାର ସୁତ, ତା ତହୁଁ ସୂଚି ହେଲା ଜାତ। କହିବା ତାହାର ସନ୍ତତି, ତ୍ରିକକୁଦ ଧର୍ମ ସାରଥି। ତାଠାରୁ ଶାନ୍ତରୟ ଜାତ, ସେ କୃତ କୃତ୍ୟ ଆତ୍ମବନ୍ତ। ଏ ଗୋତ୍ରେ ବ୍ରହ୍ମ ଜ୍ଞାନୀ ସୁତେ, ଜନ୍ମ ଲଭିଲେ ଏ ଜଗତେ। ଏବେର ଜିର ପୁତ୍ର ଯେତେ, ଭାବେ କହିବା ତୋ ଅଗ୍ରତେ। ତାର କୁମର 500, ତେଜ ପ୍ରତାପ ପ୍ରମିତ।
ଅସୁରେ ଆସି ଅନ୍ତରାଳେ ଇନ୍ଦ୍ରକୁ ଉଭାରିଲେ ବଳେ। ଇନ୍ଦ୍ରଦେବଙ୍କ ତୁଲେ ଆସି ରଜିକୁ କହିଲେ ବିଶ୍ୱାସୀ, ଭୋରାଜା ତୋର ପୁତ୍ର ଗଣେ ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି ଅନଥ୍ୟା ନାହିଁ ଜୟ ଗତି। ଏମନ୍ତ କହିଦେବ ଯୁଦ୍ଧ ଘେନାଇ 500 ସୁତ। ସ୍ୱର୍ଗ ଆବରି ଯୁଦ୍ଧ କରି ଅନେକ ଅସୁର ସଂହାରୀ ଇନ୍ଦ୍ରକୁ ସ୍ୱର୍ଗ ରାଜ୍ୟ ଦେଲେ। ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରଜି ହସ୍ତେ ନ୍ୟାସ କରିଲେ ସେ ବିଶ୍ୱସ୍ତେ। ଇନ୍ଦ୍ରର ତୁଲେ ତାର ସୁତେ ସ୍ୱର୍ଗେ ରହିଲେ ଦିନା କେତେ। ଏମନ୍ତେ କେତେ ଦିନନ୍ତେ ରଜି ଯେ ଗଲେ ସ୍ୱର୍ଗ ପଥେ। ପିତାର ମରଣ ଅନ୍ତର ଇନ୍ଦ୍ର ମାଗିଲେ ସ୍ୱର୍ଗପୁର। ତଦନ୍ତେ ତାହାର ତନୁଜ ଇନ୍ଦ୍ରକୁ ନଦେଲେ ସେ ରାଜ୍ୟ। ସ୍ୱର୍ଗେ ସେ କଲେ ଅଧିକାର ଇନ୍ଦ୍ରକୁ କରି ଅନାଦର। ରଜିର ପୁତ୍ରେ ତା ନଦେଲେ ଜାଗାର ଭାଗମାନ ନେଲେ। ରଜିତ ନୟଙ୍କର ମତି ନାଶ କରିଲେ ବୃହସ୍ପତି। ସ୍ଥାପିଲେ ଇନ୍ଦ୍ର ଅଧିକାରେ ସୁଧର୍ମା ସଭାରେ ବେଭାରେ। ଇନ୍ଦ୍ର ପାଇଲେ ସ୍ୱର୍ଗସ୍ଥାନ ଏବେ ତୁ ଶୁଣ ନୃପରାଣ। କୁଶ ଯେ କ୍ଷେତ୍ର ବୁଦ୍ଧ ନାତି ତାହାର ସୁତ ନାମ ପ୍ରତି। ତାହାର ସନ୍ତାନ ସଞ୍ଜୟ ତାର ତ ନୟ ହୁଏ ଜୟ। ହର୍ଯ୍ୟବଳ ତାହାର ସୁତ ତଂସ ଦେବ ସମ୍ଭୂତ। ସହଦେବର ପୁତ୍ରହୀନ ତାହାର ସୁତ ଜୟସେନ। ସଂକୃତି ତାହାର ତନୟ ତାହାର ପୁତ୍ର ଅଟେ ଜୟ। ସେ କ୍ଷାତ୍ର ଧର୍ମେ ନିତ୍ୟରତ ମହାରଥୀ ନାମରେ ଖ୍ୟାତ। ଏ ସର୍ବକ୍ଷେତ୍ର ବୃଦ୍ଧ ବଂଶ କହିଲୁ ଶୁଣିଲେ ନରେଶ। ଏବେ ନ ହୁସ ବଂଶମାନ କହିବୁ ଭବିଷ୍ୟ ପୁରାଣ। ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଇଲେ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଇଲେ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ନବମ ସ୍କନ୍ଧେ ସପ୍ତଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।